ମୟୂର ପଙ୍ଖ ମୁଁ ଠାକୁରଙ୍କୁ ଲଗେଇଛି। ଠାକୁର ପୂଜା ଆରମ୍ଭରୁ ହିଁ ମୁଁ କହିଛି ଯେ ଗଙ୍ଗା ଜଳ ନିଶ୍ଚିତ ଭାବରେ ଆବଶ୍ୟକ। ସବୁବେଳେ ସବୁବେଳେ ଫୁଲ ପାଣି ଟିକେ ଦେଇକି ରଖିବେ ଠାକୁରଙ୍କ ଘରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜି ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ଠାକୁରଙ୍କ ଘରେ ରଖିବା ଦ୍ୱାରା ଆମ ଘରର ଉନ୍ନତି ହୋଇଥାଏ। ନିଶ୍ଚିତ ଭାବରେ ଠାକୁରଙ୍କ ଘର ଯଦି ଅଛି ତାହେଲେ ସେହିସବୁ ଜିନିଷ ଆମେ ରଖିବା। ତେବେ ଆସନ୍ତୁ ସେଇ ବିଷୟରେ ଆଜି ଆଲୋଚନା କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟିଏ। ପ୍ରଥମେ ଆପଣଙ୍କ ଠାକୁର ଘରେ ପଞ୍ଚଦେବତାଙ୍କୁ ସ୍ଥାପନ କରିବେ। ପଞ୍ଚଦେବତାଙ୍କୁ ସ୍ଥାପନ କରିବେ, ଯେମିତିକି ସୂର୍ଯ୍ୟ ଦେବତାଙ୍କୁ ଆପଣମାନେ ମନରେ ସ୍ମରଣ କରିବେ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି ସେତେବେଳେ ସୂର୍ଯ୍ୟଙ୍କୁ ବାହାରକୁ ଯାଇକି ଜଳ ଦେବେ, ହେଇଗଲା। କିନ୍ତୁ ଗଣେଶ ଭଗବାନଙ୍କୁ ନିଶ୍ଚିତ ଭାବରେ ସ୍ଥାପନ କରିବେ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଦ୍ୱାର ଗଣେଶ ରହିବେ ଏବଂ ଠାକୁରଙ୍କ ଘରେ ପୂଜା ପାଇବା ପାଇଁ ଗଣେଶ, ପ୍ରଥମେ ଗଣେଶ ଭଗବାନଙ୍କୁ ପୂଜା କରି ଠାକୁରଙ୍କ ପୂଜା ଆରମ୍ଭ କରାଯାଏ। ତ ନିଶ୍ଚିତ ଭାବରେ ଭଗବାନ ଗଣେଶଙ୍କର ସେବା ପ୍ରଥମେ କରିବେ। ଇଏ ହେଇଗଲା ପ୍ରଥମ କଥା ଆଉ ମୁଖ୍ୟ କଥା। ତାପରେ ପଞ୍ଚଦେବତାଙ୍କ ଭିତରେ ମୁଁ ଯେମିତି କହିଲି, ଭଗବାନ ବିଷ୍ଣୁଙ୍କର ପୂଜା, ଭଗବାନ ବିଷ୍ଣୁଙ୍କର ବିଗ୍ରହ ନିଶ୍ଚିତ ଭାବରେ ରଖିବେ। ମା ଦୁର୍ଗାଙ୍କର ବିଗ୍ରହ କିମ୍ବା ଫଟୋ ନିଶ୍ଚିତ ଭାବରେ ରଖିବେ ଏବଂ ମହାଦେବଙ୍କର ମଧ୍ୟ କେହି କେହି ମୂର୍ତ୍ତି ରଖନ୍ତି, ଫଟୋ ବି ରଖନ୍ତି। ହେଇଗଲା। ଦ୍ୱିତୀୟରେ ଆପଣମାନେ କଳସଟିଏ ନିଶ୍ଚିତ ଭାବରେ ବସେଇବେ। କଳସ ନିଶ୍ଚିତ ଭାବରେ ଆପଣମାନେ ଘରେ ବସେଇବେ। ମୁଁ କହିଛି ପୂର୍ବରୁ ବି, ଯେମିତିକି ଚାଉଳ, ଅକ୍ଷତ ଚାଉଳ ଦେବେ, ତା ଉପରେ କଳସ ବସେଇବେ ଏବଂ ପ୍ରତି ସପ୍ତାହରେ ପତ୍ରକୁ ପରିବର୍ତ୍ତନ କରିବେ, ଜଳକୁ ପରିବର୍ତ୍ତନ କରିବେ ଏବଂ ଯେତେବେଳେ କଳସ ବସାଉଛନ୍ତି ପଇସା, ଗୋଟା ହଳଦୀ, ଗୁଆ, ଅକ୍ଷତ ଚାଉଳ, ଗଙ୍ଗା ଜଳ ଏସବୁ ଆପଣମାନେ ପକାଇବେ। ଦୁବ ପକାଇ ପାରିବେ, ଲବଙ୍ଗ, ଠିକ୍ ଅଛି, ତାପରେ ଗୁଜୁରାତି ଏସବୁ ମଧ୍ୟ ଆପଣମାନେ ପକାଇ ପାରିବେ। ଏବଂ ପୁଣି ଆଉ ଥରେ ଗୋଟିଏ ଚାଉଳ ଦେବେ ପାତ୍ରରେ, ତା ଉପରେ କଳସକୁ ବସେଇବେ। କଳସର ମୁହଁ ଆପଣ ଆଡ଼କୁ ହେବ ଏବଂ କଳସ ଠାକୁରଙ୍କର ଏଇଠି ଏପଟେ ମୁଁ ବସେଇଛି, ବାମ ଡାହାଣ ପଟେ ମୁଁ ବସେଇଛି। ତ ଆପଣମାନେ ଏଭଳି ଭାବରେ ବସେଇବେ, ଉପରେ ଗୋଟିଏ ଓଢ଼ଣୀଟିଏ ଦେବେ, ପଇତାଟିଏ ଦେବେ, ମାନେ ବସ୍ତ୍ର ପିନ୍ଧେଇବେ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ପଞ୍ଚଦେବତାଙ୍କୁ ପୂଜା କରିବେ ଏବଂ ଆମ ମାନେ କହନ୍ତି ଯେ ସମସ୍ତ ଦେବାଦେବୀ କଳସରେ ଥାଆନ୍ତି। ତ ପ୍ରଥମେ କଳସଙ୍କୁ ଭଗବାନ ଗଣେଶଙ୍କୁ ପୂଜା କରିବା ପରେ ତାପରେ ଅନ୍ୟ ଠାକୁରଙ୍କୁ ପୂଜା କରିବେ, ହେଇଗଲା। ଆଉ କ'ଣ ରଖିବେ କି ଆପଣଙ୍କ ଘରେ ଯଦି ମୟୂର ପଙ୍ଖ ରଖୁଛନ୍ତି ବହୁତ ଶୁଭ ହେଇଥାଏ। କ'ଣ ହେଇଥାଏ ନା ମୟୂର ପଙ୍ଖ ମୁଁ ପୂର୍ବରୁ ବି କହିଛି, ମୟୂର ପଙ୍ଖ ଘରେ ରଖିବା ଦ୍ୱାରା କ'ଣ ହେଇଥାଏ କି ଘରର ନକାରାତ୍ମକ ଶକ୍ତି ବାହାରକୁ ଚାଲିଯାଏ ଏବଂ ଘରେ ସକାରାତ୍ମକ ଉର୍ଜା ରହିଥାଏ। ତ ଯେମିତିକି ମୁଁ ଦେଖାଇ ଦେଉଛି, ମୟୂର ପଙ୍ଖ ମୁଁ ଠାକୁରଙ୍କୁ ଲଗେଇଛି। ମୟୂର ପଙ୍ଖ ଆପଣମାନେ ଠାକୁରଙ୍କୁ ବି ଲଗେଇବେ ଆଉ ଘରେ ମଧ୍ୟ ରଖିପାରିବେ, ଠିକ୍ ଅଛି। ଆଉ କ'ଣ କି ଆପଣମାନେ ଘଣ୍ଟି ନିଶ୍ଚିତ ଭାବରେ ରଖିବେ ଏବଂ ଗରୁଡ଼ ଚିହ୍ନ ଥିବା ଭଳି ଘଣ୍ଟି ଆପଣମାନେ ରଖିବେ। ଘରେ ଗରୁଡ଼ ଚିହ୍ନ ଥିବା ଭଳି ଘଣ୍ଟି ରଖିଲେ ଶୁଭ ହୋଇଥାଏ। ଗଙ୍ଗା ଜଳ, ଆପଣମାନଙ୍କ ପାଖରେ ଗଙ୍ଗା ଜଳ ଅଛି ତ? ମୁଖ୍ୟ ଠାକୁର ପୂଜା ଆରମ୍ଭରୁ ହିଁ ମୁଁ କହିଛି ଯେ ଗଙ୍ଗା ଜଳ ନିଶ୍ଚିତ ଭାବରେ ଆବଶ୍ୟକ। ଗଙ୍ଗା ଜଳ ଦ୍ୱାରା ନିଶ୍ଚିତ ଭାବରେ ଘର ଶୁଦ୍ଧ ହୋଇଥାଏ, ଠାକୁରଙ୍କ ଘର ଶୁଦ୍ଧ ହୋଇଥାଏ। ଗଙ୍ଗା ଜଳରୁ ହିଁ ପୂଜାର ଆରମ୍ଭ ହୁଏ। ତ ଗଙ୍ଗା ଜଳ ନିଶ୍ଚିତ ଭାବରେ ଘରେ ରହିବା ଆବଶ୍ୟକ। ଆପଣ ଯଦି ମାନେ ଚାହ, ଆପଣଙ୍କ ପାଖରେ ଯଦି ଗୋଟେ ରୂପା ପାତ୍ର ଅଛି ତାହେଲେ ରୂପା ପାତ୍ରରେ ମଧ୍ୟ ଗଙ୍ଗା ଜଳ ରଖାଯାଏ। ତାପରେ ଆଉ ଗୋଟିଏ ଶୁଭ ଜିନିଷ ହେଉଛି, ସେଇଟା ହେଉଛି ଶଙ୍ଖ। ଠାକୁରଙ୍କୁ ଶଙ୍ଖରେ ଯେତେବେଳେ ଆପଣମାନେ ସ୍ନାନ କରାଇବେ ବିଗ୍ରହଙ୍କୁ, ସେତେବେଳେ ବହୁତ ମାନେ ଶୁଭ ହେଇଥାଏ, ଘର ପାଇଁ ବହୁତ ଭଲ ହୋଇଥାଏ। ତ ଆପଣମାନେ ବାମବର୍ତ୍ତୀ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଦୁଇଟି ଶଙ୍ଖ ନିଶ୍ଚିତ ଭାବରେ ଘରେ ରଖିବେ। ମୋ ପାଖରେ ନାହିଁ ତ ନିଶ୍ଚିତ ଭାବରେ ମୋର ସୌଭାଗ୍ୟ ହେଇନି। ମୁଁ ଯେଉଁ ଶଙ୍ଖ ଆଣିଥିଲି ପୁରୀରୁ ସେସବୁ ମୁଁ ଶାଶୁଙ୍କ ଘରେ ଥୋଇ ଦେଇକି ଆସିଛି। ତ ତାଙ୍କୁ ତ ପୁଣି ଆଉଥରେ ଠାକୁରଙ୍କ ଘରୁ ସେପଟୁ ଆଣିହେବନି। ତେଣୁ ମୁଁ ଅପେକ୍ଷା କରିଛି ଯେ କେବେ ଠାକୁରଙ୍କ ଡୋରି ଲାଗୁଛି ଆଉ ମୁଁ ପୁରୀ ଯିବି ଆଉ ଶଙ୍ଖ ଆଣିକି ଆସିବି। ତ ସେଇ ସୁଯୋଗ ଆସିନାହିଁ, ଯେହେତୁ ଛୋଟ ଛୁଆ ହେଇଛି, ଏବେ ମୁଁ ପୁରୀ ଯାଇପାରୁନି। ତ ନିଶ୍ଚିତ ଭାବରେ ମୁଁ ଘରକୁ ଶଙ୍ଖ ଆଣିବି। ତ ଆପଣମାନେ ଯଦି ଏମିତି ଭଡ଼ା ଘରେ ରହୁଛନ୍ତି ତଥାପି ମଧ୍ୟ ଶଙ୍ଖ ଆଣିକି ରଖନ୍ତୁ, ଠିକ୍ ଅଛି, ବହୁତ ଭଲ ହେଇଥାଏ। ତ ଇଏ ହେଇଗଲା ଗୋଟିଏ ଜିନିଷ।
ତ ଆଉ ଗଙ୍ଗା ଜଳ କଥା କହିଲି, ଘଣ୍ଟି କଥା କହିଲି। ତାପରେ ଠାକୁରଙ୍କୁ ସଦାସର୍ବଦା ମାନେ ବସ୍ତ୍ର ଦେଇ ଆସନ ପକାଇ ନିଶ୍ଚିତ ଭାବରେ ବସାଇବେ ଏବଂ ମାତା ଲକ୍ଷ୍ମୀଙ୍କୁ ଓଢ଼ଣୀ ମଧ୍ୟ ଦେଇପାରିବେ, ଯେମିତି ମୁଁ କହିଲି କି କଳସଙ୍କୁ ମଧ୍ୟ ଓଢ଼ଣୀ ଦେଇପାରିବେ। ଠିକ୍ ଅଛି। ଠାକୁରଙ୍କ ଘରେ କ'ଣ ଆପଣମାନେ ପୁରାଣ ପୁସ୍ତକ ମଧ୍ୟ ଆପଣମାନେ ରଖନ୍ତୁ। ଭଗବତ ଗୀତା ରଖିପାରିବେ। ତାପରେ ଆପଣମାନେ ଯେଉଁ ରାମାୟଣ ସୁନ୍ଦରକାଣ୍ଡ, ତାକୁ ମଧ୍ୟ ଆପଣମାନେ ବହି ରଖିପାରିବେ। କିଛି ନା କିଛି ପୁସ୍ତକ ରଖନ୍ତୁ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଧୂପ ଦେଇ ସାରୁଛନ୍ତି, ସେତେବେଳେ ଠାକୁରଙ୍କ ଘରେ ବସି କିଛି ସମୟ ତାକୁ ପାଠ କରନ୍ତୁ। ଦେଖିବେ ବହୁତ ମାନେ ଘରର ମାନେ ଶାନ୍ତି ଯେମିତିକି ଫେରିଆସିବ କହିବାକୁ ଗଲେ, ଆଉ ବହୁତ କିଛି କଥା ଶିଖିବାକୁ ବି ମିଳିବ। ତ ଏଇ କାମଟି ମଧ୍ୟ ଆପଣମାନେ କରିପାରିବେ। ଠାକୁରଙ୍କ ଘରେ ଏଇଭଳି ମାନେ ଢାଳରେ, ପିତ୍ତଳ ଢାଳରେ ଆପଣମାନେ ଫୁଲଟିଏ ପକାଇ, ଗଙ୍ଗା ଜଳଟିଏ ପକାଇ ସବୁବେଳେ ରଖୁଥିବେ। ଠିକ୍ ଅଛି। ଠାକୁରଙ୍କ ଘରେ କେବେ ଖାଲି ପକାଇବେ ନାହିଁ, ଜଳ ସବୁବେଳେ ରଖିବେ ଏବଂ ସେହି ଜଳକୁ ସକାଳୁ ଆପଣମାନେ ପାଇ ବି ପାରିବେ, ବୃକ୍ଷକୁ ଦେଇପାରିବେ। ବହୁତ ମାନେ ଭଲ ହେଇଥାଏ ୟାକୁ, ମାନେ ଯେତେବେଳେ ଆପଣ ପିଇଲେ ବି ବହୁତ ଭଲ ହେଇଥାଏ, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ହେଇଥାଏ, ଠାକୁରଙ୍କର ଆଶୀର୍ବାଦ ରହିଥାଏ। ତ ଆକୁ ପୁରା ରାତି ମାନେ ରାତି ଯାକ ସବୁବେଳେ ସବୁବେଳେ ଫୁଲ ପାଣି ଟିକେ ଦେଇକି ରଖିବେ ଠାକୁରଙ୍କ ଘରେ, ନିଶ୍ଚିତ ଭାବରେ ମନେ ପକାଇକିରି। ତ ହେଇଗଲା। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ଟିଏ ନିଶ୍ଚିତ ଭାବରେ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଭାବୁଛନ୍ତି ଯେ ସେମାନେ କିଛି ଭଲ କଥା ଶିଖିଛନ୍ତି ଏବଂ ଅନ୍ୟମାନଙ୍କୁ ବି ଜଣାଇବା ଆବଶ୍ୟକ, ତ ନିଶ୍ଚିତ ଭାବରେ ଆପଣଙ୍କ ହ୍ୱାଟ୍ସଆପ୍ରେ ବି ସେୟାର କରିପାରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିପାରିବେ। ରହୁଛି, କମେଣ୍ଟରେ ନିଶ୍ଚିତ ଭାବରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ଦେଖା ହେବି ଆଉ ଗୋଟେ ବଢ଼ିଆ ବିଷୟକୁ ନେଇ, ଆଉ ଗୋଟେ ବଢ଼ିଆ ମାନେ ଭିଡ଼ିଓରେ।